Welcome to Protech Electronics Work. Friends, ଦେଖିପାରୁଥିବେ ମୋ ପାଖରେ ଗୋଟେ ଆମର ରିମୋଟ୍ ଟେଷ୍ଟରର ସର୍କିଟ୍ ଅଛି। ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ରିମୋଟ୍ ଟେଷ୍ଟରର। ତ ତା ପାଇଁ ଗୋଟେ କମେଣ୍ଟ ଆସିଥିଲା କି ଭାଇ, ତା ସର୍କିଟ୍ ଡାଇଗ୍ରାମ କ'ଣ? ତ ମୁଁ କମେଣ୍ଟ ତୁମକୁ ଦେଖାଇ ଦେଉଛି।
ଏଇଟା ସେଇ କମେଣ୍ଟ ଥିଲା ହରିହର ମଲ୍ଲିକଙ୍କର, "Kindly explain with circuit diagram." ତ ଏଇ ରିମୋଟ୍ ଟେଷ୍ଟରର ଟୋଟାଲି ସର୍କିଟ୍ ଡାଇଗ୍ରାମ ମୁଁ ଏ ଭିଡ଼ିଓରେ ଅପଲୋଡ଼ କରୁଛି, ତୁମ ସହିତ ସେୟାର କରୁଛି। ଭିଡ଼ିଓକୁ କଣ୍ଟିନ୍ୟୁ କର। ଏସବୁ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ମାର୍କେଟରେ ଆରାମସେ ଆଭେଲେବୁଲ୍ ହେଇଯିବ। ତ ଫାଷ୍ଟ ସ୍କ୍ରିନସଟ୍ ନେଇଯାଅ ଆଉ ଇଲେକ୍ଟ୍ରୋନିକ୍ସ ଦୋକାନରୁ ଯାଇକି ଏସବୁ ପରଚେସ୍ ଫାଷ୍ଟ କରିନିଅ, ଦେନ୍ ରିମୋଟ୍ ଟେଷ୍ଟର ଆରାମସେ ବନେଇ ପାରିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କର ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି।
ମୁଁ ତୁମକୁ କହୁଛି କି କେମିତି ୱାର୍କିଂ କଣ୍ଡିସନ୍ କରୁଛି। ତ ଫାଷ୍ଟ ମୁଁ କ'ଣ କରି ନେଇଥିଲି ନା, ଏଠି ଆମର ଏସି 0 ଆଉ 220 ଭୋଲ୍ଟ ଆମର ମେନ୍ ଲାଇନ୍ ଯେଉଁ ଇନପୁଟ୍ ହେଉଛି। ତ ଇଏ ଥିଲା ଆମର ଏସି 0 ଆଉ 220 ଭୋଲ୍ଟ ଆମର ଯେଉଁ ଇନପୁଟ୍ ହେଉଛି। ଦେନ୍ ଟ୍ରାନ୍ସଫର୍ମର ଆମର ସେକେଣ୍ଡାରୀରେ 0 ଆଉ 12 ଭୋଲ୍ଟ ଏସି ଆଉଟପୁଟ୍ ହେଉଛି। ଆମେ ଏଠି 5 ଭୋଲ୍ଟର SMPS ବି ୟୁଜ୍ କରିପାରିବ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫାଷ୍ଟ ମୋର କ'ଣ ହେଲା ନା, 0 ଆଉ 220 ଭୋଲ୍ଟ ଇନପୁଟ୍ କଲି, 0 ଆଉ 12 ଭୋଲ୍ଟ ଏସି ଆମର ଆଉଟପୁଟ୍ ହେଲା। ତ ଏଇ ଏସିକୁ ଫାଷ୍ଟ ଆମେ ଡିସି କନଭର୍ଟ କରୁ। ଏବେ ଆମର ଏସି ଲାଇନ୍ ଆସିଲା। ତ ଏଇଠି ଆମର ବ୍ରିଜ୍ ରେକ୍ଟିଫାଏ ଅଛି। ତ ଯେଉଁ ଡାଇଓଡ଼ ଆମର ଚାରିଟା ଜଙ୍କସନ୍ କରାହେଇଛି, ତ ସେଇଠି ମୁଁ ଏସି ସପ୍ଲାଇକୁ ଦେଇକି ଡିସି 12 ଭୋଲ୍ଟ ଆଉଟପୁଟ୍ କରିବି। ତ ଏଇଠି ଦେଖ, ଡାଇଓଡ଼ର ଏଇଠି ଗୋଟେ ପଏଣ୍ଟ ଆମର 0 ଗଲା, ଇନପୁଟ୍ ହେଲା, ଯେଉଁଠି ଡାଇଓଡ଼ର ପଜିଟିଭ୍ ଆଉ ନେଗେଟିଭ୍ ଯେଉଁଠି ଜଙ୍କସନ୍ ପଏଣ୍ଟ, ଆଉ ଗୋଟେ ଏଇଠି ପଜିଟିଭ୍ ନେଗେଟିଭ୍ର ଜଙ୍କସନ୍ ପଏଣ୍ଟ, ଯେଉଁଠି 12 ଭୋଲ୍ଟ ଆମର ଇନପୁଟ୍ ହେଲା। ଏବେ ଆମର ପଜିଟିଭ୍ କରେଣ୍ଟ ଆଉଟ୍ ହେଲା ଆଉ ଏଇଠୁ ଆମର ନେଗେଟିଭ୍ ସପ୍ଲାଇ ଆଉଟ୍ ହେଲା, ଯେଉଁଟା ରେକ୍ଟିଫାଏ ପରେ। ସିମ୍ପଲ୍ ଜିନିଷ, କେମିତି ରେକ୍ଟିଫାଏ ବନେଇବ ମୁଁ ସେଇଟା କହିଦେଇଥିଲି। ତ ଏଇଟା ଆମର ପଜିଟିଭ୍ରୁ ଆମେ ଗଲେ ଗୋଟେ ଫିଲ୍ଟର କାପାସିଟର ଏଠି ୟୁଜ୍ ହେଇଛି। ତ ଫିଲ୍ଟର କାପାସିଟର ହେଲା ଆମର 470 MF 25 ଭୋଲ୍ଟର ଫିଲ୍ଟର କାପାସିଟର ୟୁଜ୍ କରାଯାଇଛି। ଏଇଠୁ ଆମର ନେଗେଟିଭ୍ ସପ୍ଲାଇ ଗଲା କାପାସିଟରକୁ, ଏଇଟା ଗ୍ରାଉଣ୍ଡ ପଏଣ୍ଟ। ଦେନ୍ ପୁଣି ଏଇଟା ଆମର ପଜିଟିଭ୍ ସପ୍ଲାଇ ଗଲା କାପାସିଟରକୁ, ଯେଉଁଟା କାପାସିଟର ଆମର ଡିସି କରେଣ୍ଟକୁ ଫିଲ୍ଟର କରିବ, ପିଓର ଡିସି ବନେଇଦେବ। ଡାଇଓଡ଼ ୟୁଜ୍ ହେଇଛି 1N4007ର। ତ ଆମର ଗୋଟେ ପାୱାର ଇଣ୍ଡିକେଟର ବନା ହେଇଥିଲା। ଇଏ ହେଲା ଏଲ୍ଇଡ଼ିର ସିମ୍ବଲ। ତ ପାୱାର ଇଣ୍ଡିକେଟର ପାଇଁ ଆମର ଏଇଠୁ ସପ୍ଲାଇ ନେଇଯାଇଥିଲେ ଗୋଟେ ନେଗେଟିଭରୁ କମନ୍ ନେଗେଟିଭ୍, ନେଗେଟିଭ୍ ରହିଲା ଏଠି, ମାନେ ପଜିଟିଭରୁ ଗୋଟେ 1K resistance ଦେଇକି କିମ୍ବା 1.5K resistance ଦେଇକି ଗୋଟେ ଏଲ୍ଇଡ଼ିରେ ଲଗେଇବା, ଯେମିତିକି ଆମର ଏଠି ଏସି ସପ୍ଲାଇ ଇନ୍ କଲେ ଆମର ଏଇ ଇଣ୍ଡିକେଟର ଗ୍ଲୋ କରିବ କି ଆମର ପାୱାର ସର୍କିଟକୁ ଆସିଯାଇଛି। ତ ଏଇଟା ଆମର ହେଲା ଇଣ୍ଡିକେଟର ସେକ୍ସନ୍ ଯେଉଁଟା ରହିଲା। ତ ଆମର ଏଠୁ ଡାଇଓଡ଼ରୁ ରେକ୍ଟିଫାଏ ହେଇକି ପଜିଟିଭ୍ ଆଉ ନେଗେଟିଭ୍ ଡିସି ସପ୍ଲାଇ ଆଉଟ୍ ହେଲା। ଡିସି ସପ୍ଲାଇ କେତେ ନା 12 ଭୋଲ୍ଟ। ତ ମୁଁ କ'ଣ କହିଥିଲି, 5 ଭୋଲ୍ଟ ଯଦି SMPS ଅଛି, ତାକୁ ବି ତୁମେ ୟୁଜ୍ କରିପାରିବ। ତ ମୋତେ 5 ଭୋଲ୍ଟ ସପ୍ଲାଇ ଦରକାର IR ସେନ୍ସରକୁ ଆକ୍ଟିଭ୍ କରିବା ପାଇଁ, ତ 3.3ରୁ 5 ଭୋଲ୍ଟ। ତ ଆମେ ଯେଉଁଠୁ ବଜର ୟୁଜ୍ କରୁଛେ, ସେଥିଲାଗି 5 ଭୋଲ୍ଟ ନେଉଛେ, କାହିଁକିନା ବଜର ପାଇଁ ଟିକେ ଭୋଲ୍ଟେଜ୍ ଅଧିକା ଦରକାର ହେବ। ତ ମୁଁ କ'ଣ କଲି, ସେଇ 12 ଭୋଲ୍ଟ ପଜିଟିଭ୍ ଗଲା 7805ର ରେଗୁଲେଟର ଟ୍ରାଞ୍ଜିଷ୍ଟରର, ଦେଖିପାରୁଥିବ, 7805 ହେଲା ଆମର ରେଗୁଲେଟର ଟ୍ରାଞ୍ଜିଷ୍ଟର। ତ ଏଇ ରେଗୁଲେଟର ଟ୍ରାଞ୍ଜିଷ୍ଟରର 1 ନମ୍ବର ପିନ୍ରେ ଇନପୁଟ୍ ହେଲା କେତେ? 12 ଭୋଲ୍ଟ। ଏଇଟା 12 ଭୋଲ୍ଟ ଇନପୁଟ୍ ହେଲା। ମଝିଟା ହେଲା ଆମର ମିଡ଼ିଲ୍ ପଏଣ୍ଟ, ଯେଉଁଟା 2 ନମ୍ବର ପିନ୍, ସେ ନେଗେଟିଭ୍ ଲାଇନ୍ ସହିତ କଣ୍ଟାକ୍ଟ ଅଛି। ଏ ଯେଉଁଟା ଗ୍ରାଉଣ୍ଡ ଅଛି, ଏଇଟା ନେଗେଟିଭ୍ ସହିତ କଣ୍ଟାକ୍ଟ ଅଛି। ତ 3 ନମ୍ବରରୁ ଆମର 5 ଭୋଲ୍ଟ ଡିସି ପୁରା ଫିକ୍ସ 5 ଭୋଲ୍ଟ ଆଉଟ୍ ହେଲା ପଜିଟିଭ୍ ସପ୍ଲାଇ। ତ 7805 ହେଲା ଆମର ପଜିଟିଭ୍ ସପ୍ଲାଇର ରେଗୁଲେଟର ଟ୍ରାଞ୍ଜିଷ୍ଟର। ତ ଏବେ 5 ଭୋଲ୍ଟ ଆସିଲା। ମୁଁ ଗୋଟେ ବିଗ୍ ସାଇଜ୍ IR sensor ନେଇଥିଲି। ଏଇଟା ହେଲା ଆମର ବିଗ୍ ସାଇଜ୍ IR sensor. ତ ବିଗ୍ ସାଇଜ୍ IR 1 number ପିନ୍ଟା ଆମର ନେଗେଟିଭ୍ ସପ୍ଲାଇ ସହିତ କଣ୍ଟାକ୍ଟ ଅଛି। ଦେନ୍ 2 ନମ୍ବର ପିନ୍ ହେଲା ଆମର ଭୋଲ୍ଟେଜ୍, ଯେଉଁଟା VCC, voltage common collector. ତ VCC ପାଇଁ ଆମେ କେତେ ନେଉଥିଲେ ନା 7805 ରେଗୁଲେଟର ଟ୍ରାଞ୍ଜିଷ୍ଟରରୁ 5 ଭୋଲ୍ଟ ସପ୍ଲାଇ ଆମେ IR ସେନ୍ସରକୁ ଆକ୍ଟିଭ୍ କରିବା ପାଇଁ ଦେଇଥିଲେ। ଏବେ IR sensor active ହେଇଗଲା, କାହିଁକିନା ଗ୍ରାଉଣ୍ଡ ମିଳିଗଲା, ନେଗେଟିଭ୍ ସପ୍ଲାଇ ମିଳିଗଲା ଇଏ, ଆଉ ହେଲା ଆମର ପଜିଟିଭ୍ ସପ୍ଲାଇ, ଯେଉଁଟା 5 ଭୋଲ୍ଟ ସପ୍ଲାଇ। ତ ଇଏ ଆସିଲା 7805 ରେଗୁଲେଟର ଟ୍ରାଞ୍ଜିଷ୍ଟରରୁ ଆଉଟପୁଟ୍ ହେଇକି। ତ ଆଉ ଗୋଟେ ଆମର ଥିଲା, ଏଇଟା ହେଲା ଆମର ଯେଉଁଟା ରନ୍ କରିବ ଆମର ଭୋଲ୍ଟେଜକୁ, ଯେଉଁଟା ସିଗ୍ନାଲ ଆଉଟ୍ କରିବ। ଆର୍ ଲେଖିଦେଇଛି, ଏଇଟା ସିଗ୍ନାଲ ଆଉଟ୍ କରିବ ଏଇ ଭୋଲ୍ଟେଜଟା। IR ସେନ୍ସରର ଲାଷ୍ଟ ପିନ୍, ଯେଉଁଟା 3 ନମ୍ବର ପିନ୍ ଥିଲା। ଏବେ ଆମର IR sensor ପର୍ଯ୍ୟନ୍ତ ସର୍କିଟ୍ ଓକେ ହେଇଯାଇଛି। ଦେଖ, ଆରାମସେ ବୁଝିଯିବ। ସର୍କିଟ୍କୁ ସ୍କ୍ରିନସଟ୍ କରିନିଅ ଫାଷ୍ଟ।
ମୁଁ ଦେଇଦେବି, ଆର ଗୋଟେ ଫଟୋ ଇମେଜ୍ ଦେଇଦେବି, ସେଇ ଇମେଜକୁ ସ୍କ୍ରିନସଟ୍ କରିନେବ। ତ ଏଇ ଟାଇପ୍ର ସର୍କିଟ୍ରେ ତୁମେ ରିମୋଟ୍ ଟେଷ୍ଟର ନିଜେ ତିଆରି କରିବ। ଏବେ IR sensor ପର୍ଯ୍ୟନ୍ତ ଆମର ସର୍କିଟ୍ ଓକେ ହେଇଗଲା। ଦେନ୍ କ'ଣ କରିବା? ଆମେ ଗୋଟେ ଟ୍ରାଞ୍ଜିଷ୍ଟର ନେଇଛି, PNP transistor 764 ନମ୍ବରର। ଇଲେକ୍ଟ୍ରୋନିକ୍ସ ଦୋକାନରେ ଆରାମସେ ମିଳିଯିବ। ଯେଉଁଠି ଟିଭି ରିପେୟାରିଂ ହେଉଛି, ସେଇଠିକି ଯାଇକି ବି ପଚାରି ପାରିବ, ଏସବୁ ଜିନିଷ ସେଇଠି ବି ମିଳିଯିବ। ତ ମୁଁ କ'ଣ କଲି, ଟ୍ରାଞ୍ଜିଷ୍ଟର ଆମେ ଏଥିପାଇଁ ନେଇଛେ କାହିଁକିନା ଗୋଟେ ସୁଇଚ୍ ପରି ଆମର କାମ ଦେବ, ଯେଉଁଠି ଆମେ ଅଧିକା ଭୋଲ୍ଟେଜକୁ କଲେକ୍ଟରରୁ ଏମିଟର ପର୍ଯ୍ୟନ୍ତ ଡ୍ରେନ୍ କରିବା ପାଇଁ କାମ ଦେବ। କାହିଁକିନା ଆମେ IR ସେନ୍ସରରେ ଖାଲି ବି ଲଗେଇ ଦେଇଥିଲେ ଚଳିଥାନ୍ତା, କିନ୍ତୁ ଏଇଟା ଲୋଡ଼୍ ଆସିବ IR ସେନ୍ସରରେ। ତ ସେଥିଲାଗି ଆମେ ଗୋଟେ ଟ୍ରାଞ୍ଜିଷ୍ଟର ନେଇଛେ, ଯେଉଁଟା ସୁଇଚ୍ ପରି କାମ ଦେବ। ତ ଆମେ କ'ଣ କରିବା? ଟ୍ରାଞ୍ଜିଷ୍ଟରର 1 ନମ୍ବର ହେଲା ଏମିଟର, 2 ନମ୍ବର ହେଲା କଲେକ୍ଟର ଆଉ 3 ନମ୍ବର ହେଲା ବେସ୍। ତ ଆମେ କ'ଣ କରିବା? ଯେଉଁ ସେନ୍ସର, ଆମର ସେନ୍ସରର ଯେଉଁ ଆଉଟପୁଟ୍ ପିନ୍ ଥିଲା, ସିଗ୍ନାଲ ଆଉଟ୍ ଯେଉଁଟା ଥିଲା 3 ନମ୍ବର, ତା ସହିତ ଆମେ ଟ୍ରାଞ୍ଜିଷ୍ଟରର ବେସ୍କୁ କନେକ୍ଟ କରିଦେବା। ଦେଖିପାରୁଛ ଯେମିତି ସର୍କିଟ୍ରେ ବନେଇଛି। ତ ଟ୍ରାଞ୍ଜିଷ୍ଟରର ବେସ୍ରେ IRକୁ ସିଧା କନେକ୍ଟ କରିଦିଆହେଇଛି। ତ ଏଠି କୌଣସି ରେଜିଷ୍ଟାନ୍ସ ହେରିକା ୟୁଜ୍ କରିନି, ରେଜିଷ୍ଟାନ୍ସ ୟୁଜ୍ ବି କରିପାରିବ, କିଛି ଦରକାର ନାହିଁ। ଏବେ ଟ୍ରାଞ୍ଜିଷ୍ଟରର ବେସ୍କୁ ଆମର ସିଗ୍ନାଲ ମିଳିଯିବ ସେନ୍ସରରୁ। ତ ଏବେ କ'ଣ କରିବା? ଆମର ଟ୍ରାଞ୍ଜିଷ୍ଟର ଥିଲା କ'ଣ? PNP। ତ PNP ଟ୍ରାଞ୍ଜିଷ୍ଟରରେ ଏମିଟର ପଟେ ଆମର ପଜିଟିଭ୍ ଭୋଲ୍ଟେଜ୍ ଯଦି ଦେବା, ତାହେଲେ କଲେକ୍ଟରରେ ଆଉଟ୍ ହେବ। ଆଉ ଯଦି ଆମେ ନେଗେଟିଭ୍ ଭୋଲ୍ଟେଜ୍ ୟୁଜ୍ କରିବା, ତାହେଲେ କଲେକ୍ଟରରେ ନେଗେଟିଭ୍ ଭୋଲ୍ଟେଜ୍ ଦେଲେ ଏମିଟରରେ ନେଗେଟିଭ୍ ଭୋଲ୍ଟେଜ୍ ଆଉଟ୍ ହେବ। ତ ଆମେ ଏଇ ଟାଇପ୍ର ୟୁଜ୍ କରିପାରିବା। ତ ମୁଁ ଏଠି ସିମ୍ପଲ୍ କରିଛି, ରିଭର୍ସ ବେସ୍ରେ କାମ କରିଛି। PNP ଟ୍ରାଞ୍ଜିଷ୍ଟରରେ ପଜିଟିଭ୍ ଭୋଲ୍ଟେଜ୍ ଏମିଟରରେ ଇନ୍ କରିଛି। ଦେଖ, 1 ନମ୍ବର ପିନ୍ରେ ଏଇ ଯେଉଁ 5 ଭୋଲ୍ଟ ଅଛି, ଟ୍ରାଞ୍ଜିଷ୍ଟର ଆମର 7805ର ଯେଉଁ 5 ଭୋଲ୍ଟ ଆସିଲା, ସେ ଗଲା ଆମର ସେନ୍ସରକୁ। ସେନ୍ସରରୁ ଏଇ ଯେଉଁ ଭୋଲ୍ଟେଜଟା, ସେଇ କମନ୍ ଭୋଲ୍ଟେଜ୍ ମୁଁ ଟ୍ରାଞ୍ଜିଷ୍ଟରର 1 ନମ୍ବର ପିନ୍ ଏମିଟରରେ ଇନପୁଟ୍ କରିଦେଇଛି। ତ ଏବେ କ'ଣ ହେଲା? ଏଠୁ କଲେକ୍ଟରରୁ ଗୋଟେ ଆଉଟପୁଟ୍ ନେଇଛି। କଲେକ୍ଟରରୁ ଆଉଟପୁଟ୍ କେମିତି ହେବ ନା, ଯେତେବେଳେ ସେନ୍ସରରୁ ବେସ୍ରୁ, ଯେତେବେଳେ ସେନ୍ସରରୁ ଆମର ଆଉଟପୁଟ୍ ସିଗ୍ନାଲ ଟ୍ରାଞ୍ଜିଷ୍ଟର ବେସ୍କୁ ମିଳିବ, ସେତେବେଳେ ଟ୍ରାଞ୍ଜିଷ୍ଟର ଏମିଟର ପଟେ ଯେଉଁ ପଜିଟିଭ୍ ଭୋଲ୍ଟେଜ୍ ଅଛି, ଇଏ ଟ୍ରାଞ୍ଜିଷ୍ଟର ଭିତରେ ଦେଇକି ଆମର କଲେକ୍ଟରରେ ଆଉଟ୍ ହେବ। ତାମାନେ ଏଇଟା ଆମର ଗୋଟେ ସୁଇଚ୍ ପରି କାମ କରିବ ଯେପର୍ଯ୍ୟନ୍ତ ବେସ୍କୁ ସିଗ୍ନାଲ ମିଳୁଛି। ତ ଏଇ ଟାଇପ୍ର ଆମେ ସର୍କିଟ୍ ନେଇଯାଇଛେ। ତ ଏଇ ଯେଉଁ 5 ଭୋଲ୍ଟ ଭୋଲ୍ଟେଜଟା, ଏଇଟା ଟ୍ରାଞ୍ଜିଷ୍ଟର ଥ୍ରୋରେ କଲେକ୍ଟର ପଟେ ମୁଁ ଆଉଟ୍ କରିନେଇଛି। ତାମାନେ ଏଇଠି ଆମର ଗୋଟେ ଭୋଲ୍ଟେଜ୍ ଆଉଟ୍ ହେବ। ଯେପର୍ଯ୍ୟନ୍ତ ଏଇ ବେସ୍କୁ ସିଗ୍ନାଲ ମିଳୁଛି, ଏ ବେସ୍କୁ ସିଗ୍ନାଲ ମିଳିବ, ଏଇଠି ଏଇ ଭୋଲ୍ଟେଜଟା ପ୍ରେଜେଣ୍ଟ ରହିବ। ଏବେ ଆମେ କ'ଣ କରିବା? ଏଇ ଯେଉଁ ଆଉଟପୁଟ୍ ଭୋଲ୍ଟେଜ୍ ଅଛି, ଆଉଟପୁଟ୍ ଭୋଲ୍ଟେଜ୍ ସହିତ ଏଇଟା ଦେଖ, ଗୋଟେ ମୁଁ ବଜରର ସିମ୍ବଲ୍ ବନେଇ ଦେଇଛି। ଆଉଟପୁଟ୍ ମାନେ ନିଅ ଏଇଟା ଆମର ଏଇଟା 5 ଭୋଲ୍ଟ ଆଉଟ୍ ହେବ। ଏଇ ଯେଉଁ 5 ଭୋଲ୍ଟଟା ଅଛି, ଏଇ 5 ଭୋଲ୍ଟଟା ଏମିଟର ପଟେ ଦେଇକି କଲେକ୍ଟର ଥ୍ରୁରେ ଆମର 5 ଭୋଲ୍ଟ ଆଉଟ୍ ହେବ। ଆଉ ନେଗେଟିଭ୍ ଆମର ହେଲା ଇଏ କମନ୍ ନେଗେଟିଭ୍, ଯେଉଁଟା ଟୋଟାଲ୍ ସର୍କିଟ୍ର ନେଗେଟିଭ୍, ସେଇଟା ସବୁଠିକି ନେଗେଟିଭ୍ ହିଁ ଆମର ଯିବ। ଏଇ LED indicator ହେଉ, ସେନ୍ସର ହେଉ, ରେଗୁଲେଟର ଟ୍ରାଞ୍ଜିଷ୍ଟର ହେଉ, ଏଇଠିକି ଆମର ସବୁଠିକି ଆମର ଏଇ ଗୋଟେ ନେଗେଟିଭ୍ ହିଁ ଯିବ। ତ ସେଇ ନେଗେଟିଭ୍ ଥ୍ରୁରେ ଗୋଟେ ନେଗେଟିଭ୍ ସପ୍ଲାଏ ନେଇଛି। ଏଇ କଲେକ୍ଟରରୁ ଯେଉଁ ପଜିଟିଭ୍ ଭୋଲ୍ଟେଜ୍ ଆଉଟ୍ ହେବ, ଯେଉଁଟା ଏଇ 5 ଭୋଲ୍ଟ, ଏମିଟରଟା ଯେଉଁ ଭୋଲ୍ଟେଜଟା ଅଛି, ଏଇଟା କଲେକ୍ଟର ପଟେ ବାହାରିକି ଯିବ। ତ ଏଇ ପଜିଟିଭ୍ 5 ଭୋଲ୍ଟରେ ବଜରର ଗୋଟେ ପଜିଟିଭ୍ ସପ୍ଲାଇ ଲଗାଇ ଦେଇଛି, ଆଉ ଗୋଟେ 100 ଓମ୍ସ ରେଜିଷ୍ଟାନ୍ସ ଥ୍ରୁରେ, 100 ଓମ୍ସ, 330 ଓମ୍ସ ଭିତରେ, ରେଜିଷ୍ଟାନ୍ସ ଭିତରେ ଯାହା ବି ତୁମ ପାଖରେ ଅଛି ଲଗାଇ ପାରିବ, 100 ଓମ୍ସ ଭିତରେ ବି ଲଗାଇ ପାରିବ। ତ 100 ଓମ୍ସ କିମ୍ବା 330 ଓମ୍ସ, 220 ଓମ୍ସ ଯାହା ବି ଅଛି, କି ଆମର ରହୁଛି 447 ଓମ୍ସ, 86 ଓମ୍ସ ଯାହା ବି ଅଛି, 56 ଓମ୍ସ, ସେସବୁ ତୁମେ ୟୁଜ୍ କରିପାରିବ। ଯାହା ବି ଅଛି ତୁମ ପାଇଁ କହୁଛି। ସିଧା ବି ଲଗାଇ ପାରିବ, କିନ୍ତୁ ସିଧା 5 ଭୋଲ୍ଟରେ ଆମ LED weak ହେଇଯିବ। ସେଥିଲାଗି ମୁଁ ଗୋଟେ ରେଜିଷ୍ଟାନ୍ସ ଲଗାଇ ଦେଇଛି। ତ ରେଜିଷ୍ଟାନ୍ସ ଥ୍ରୁରେ ଆମର ପଜିଟିଭ୍, ସେଇ ପଜିଟିଭ୍ ଭୋଲ୍ଟେଜ୍ ରେଜିଷ୍ଟାନ୍ସ ଥ୍ରୁରେ ଏଲ୍ଇଡ଼ିର ଗୋଟେ ଇଣ୍ଡିକେଟର ନେଇଛି, ଯେଉଁଟା କ'ଣ ହେବ ନା, ଆମର ଯେତେବେଳେ ରିମୋଟ୍ ପ୍ରେସ୍ କରିବା, ସେ ଟାଇମ୍ରେ ବଜର ସାଉଣ୍ଡ ଦେବ, ତା ସହିତ ଏଲ୍ଇଡ଼ିଟା ବି ବ୍ଲିଙ୍କିଂ କରିବ, ଏଲ୍ଇଡ଼ିଟା ଧପଧପ ହେବ, ଆମର ଯେମିତି ରନିଂ ହେବ ଏଲ୍ଇଡ଼ିଟା। ତ ସେଇ ପଜିଟିଭ୍ ସପ୍ଲାଇଟା ଏଲ୍ଇଡ଼ିର ପଜିଟିଭ୍ରେ ଇନପୁଟ୍ କରିଦେଇଛି, ଏଲ୍ଇଡ଼ିର ପଜିଟିଭ୍ରେ ଇନପୁଟ୍ କରିଦେଇଛି। ନେଗେଟିଭ୍, କମନ୍ ନେଗେଟିଭ୍, ବଜରର ବି ନେଗେଟିଭ୍, ଏଲ୍ଇଡ଼ିର ବି ନେଗେଟିଭ୍, ଦୁଇଟା ଯାକ ଗୋଟେ ନେଗେଟିଭ୍ କରିକି ନେଗେଟିଭ୍ ସହିତ ମୁଁ କଣ୍ଟାକ୍ଟ କରିଦେଇଛି। ଆଉ ଆମର ପଜିଟିଭ୍ ସପ୍ଲାଇଟା ଏଇ ରେଜିଷ୍ଟାନ୍ସ ଥ୍ରୁରେ ଏଲ୍ଇଡ଼ିରେ ଦେଇଛି ଆଉ ବଜରରେ ସିଧା ଦେଇଦେଇଛି। ତ ଯେବେ ବି ଆମେ ରିମୋଟ୍ ପ୍ରେସ୍ କରିବା, ଏଇଠୁ ଯେଉଁ ସିଗ୍ନାଲ୍ ଆଉଟ୍ ହେବ, ଆମର କଲେକ୍ଟରରେ ଭୋଲ୍ଟେଜ୍ ଅଛି, କେବଳ ବେସ୍ ଆଉ ଏମିଟରରେ ଭୋଲ୍ଟେଜ୍ ନାହିଁ। କାହିଁକିନା ଏ କଲେକ୍ଟର ଏମିଟର ସୁଇଚ୍ ପରି କାମ ଦେବ। ଏଇ ଦୁଇଟା ଯେତେବେଳେ କଣ୍ଟାକ୍ଟ ହେଇଯିବ, ତ ଏଇ ଦୁଇଟା ଯେତେବେଳେ ଆମର କଣ୍ଟାକ୍ଟ ନେଇଯିବେ, ତାମାନେ ଏଇଟା ଆମର ଭୋଲ୍ଟେଜଟା ଆଉଟ୍ ହେବ। ତ ଏଇ ଭୋଲ୍ଟେଜଟା ଯେତେବେଳେ ସେନ୍ସରରୁ ଆମର ଆଉଟ୍ ହେବ, ଏ ଟ୍ରାଞ୍ଜିଷ୍ଟର ବେସ୍ରେ ଲାଗିବ। ଟ୍ରାଞ୍ଜିଷ୍ଟର ବେସ୍ ଯେତେବେଳେ ଆକ୍ଟିଭ୍ ହେଇଯିବ, ଏମିଟର ପଟୁ କଲେକ୍ଟର ପଟେ ଭୋଲ୍ଟେଜଟା ଥ୍ରୁ ହେଇଯିବ, ଯେଉଁଥିଲାଗି ଆମର ଇଏ LED ଆଉ ବଜର ୱାର୍କିଂ କଣ୍ଡିସନ୍ ଆସିବ। ବଟ୍ ଇଏ ଆମର କ'ଣ ହେଉଛି, ରିମୋଟ୍ରେ ଆମର ରନିଂ ହେଉଛି, ଫ୍ରିକ୍ୱେନ୍ସି ଟାଇପ୍ର ସିଗ୍ନାଲ୍ ଯାଉଛି। ତ ସେ ସେଇ ଫ୍ରିକ୍ୱେନ୍ସି ଅନୁସାରେ ଧପ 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 ହେବ, ରନିଂ କରିବ, ବ୍ଲିଙ୍କିଂ ହେବ, ଯେଉଁଥିଲାଗି ବଜର ବି ବ୍ଲିଙ୍କିଂ ସାଉଣ୍ଡ ଦେବ, ବିପ୍ ସାଉଣ୍ଡ ଦେବ, ଆମର ଇଣ୍ଡିକେଟର ବି ଗ୍ଲୋ କରିବ। ତ ଦୁଇଟା ଇଣ୍ଡିକେଟର ମୁଁ ଏଠି ଲଗେଇଥିଲି, ଗୋଟେ ପିଙ୍କ ଆଉ ଗୋଟେ ବ୍ଲୁ କଲର୍। ତୁମେ ଯେକୌଣସି ଇଣ୍ଡିକେଟର ନେଇପାରିବ। ମୁଁ ଫାଷ୍ଟ ଦେଖାଇ ଦେଉଛି। ଏବେ ମଲ୍ଟିମିଟରକୁ ଦେଖିପାରୁଥିବ, ମୁଁ ଦେଖାଇ ଦେଉଛି କେମିତି କ'ଣ କାମ କରୁଛି। ଆମର ଫାଷ୍ଟ ହେଲା ଆମର ଏଠି ଏସି ସପ୍ଲାଏ ରହୁଛି। ତ ଏସି ସପ୍ଲାଏ ଏ ଦୁଇଟା ଆମର ଯେମିତି 0 12 ଭୋଲ୍ଟେଜ୍ ରହିବା ଦରକାର, ବୁଝିଗଲ? ଏସି ସପ୍ଲାଇରେ 0 12 ଭୋଲ୍ଟେଜ୍। ଦେନ୍ ଆମର ଡିସିରେ ଡିସି 20 ରେଞ୍ଜରେ ମଲ୍ଟିମିଟରକୁ ରଖିଛି। ତ ଏଠି ଆମର ନେଗେଟିଭ୍ ହେଲା ଏଇଟା ଡାଇଓଡ଼ର କିମ୍ବା ଏଇଟା ଆମର ନେଗେଟିଭ୍। ତ ଆମର ଏଇଠି ପଜିଟିଭ୍ ଭୋଲ୍ଟେଜ୍ କେତେ ରହିବା ଦରକାର ନା ଆମର ସେଇ 0 12 ପଜିଟିଭ୍ ଭୋଲ୍ଟେଜ୍ ବି ରହିବା ଦରକାର। ଦେଖିପାରୁଛ କେଉଁଠି କେଉଁଠି ମୁଁ ପିନ୍ ଦେଖାଉଛି। ତ ସେଇ ଆମର ନେଗେଟିଭ୍ ଦେଖ, ଏଇଠି ଏଇ ନେଗେଟିଭ୍ଟା ଟୋଟାଲ ଗୋଟେ ନେଗେଟିଭ୍ ସହିତ ଲାଗିଛି ଏଇ ପର୍ଯ୍ୟନ୍ତ ଯେତେ ନେଗେଟିଭ୍। ଆଉ ଏଇ ନେଗେଟିଭ୍ଟା ବି ଏଇଠୁ ଯାଇଛି, ବଟ୍ ଏଇଟା ଉପରେ ଅଛି ଯେ ମୁଁ ତାର ଏପଟେ କ୍ରସ୍ କରିନି କିଛି, ତାର ଏଇଠି ସିମ୍ବଲ୍ କରିଦେଇଛି, ଗ୍ରାଉଣ୍ଡ ସିମ୍ବଲ୍। ନେଗେଟିଭ୍ରେ କଣ୍ଟାକ୍ଟ କଲି। ନେଗେଟିଭ୍ କଣ୍ଟାକ୍ଟ କରିସାରିଲା ପରେ ଆମର ପଜିଟିଭ୍ରେ ଏଠି 0 12 ଭୋଲ୍ଟେଜ୍ ରହିବ। ସେଇ ପଜିଟିଭ୍ ଭୋଲ୍ଟେଜ୍ ଆମର 1K resistance ଦେଇକି ଏଲ୍ଇଡ଼ିକୁ ଗଲା। ତ ଏଇଠି ବି ଆମର 3 ଭୋଲ୍ଟ ରହିବ, 3 ଭୋଲ୍ଟ 4 ଭୋଲ୍ଟ ଭିତରେ ରହିବ, ଯେଉଁଠି LED indicator, power indicator glow କରିବ। ତ ଏଇ ପଜିଟିଭ୍ ଭୋଲ୍ଟେଜ୍ ଆମର 12 ଭୋଲ୍ଟ, ସେଇ 7805 1 ନମ୍ବର ପିନ୍ରେ ବି 12 ଭୋଲ୍ଟ ରହିବ। ନେଗେଟିଭ୍ କମନ୍, ଏଇ ପଜିଟିଭ୍ ଭୋଲ୍ଟେଜ୍ଟା ହେଠୁ 7805ର ଆଉଟପୁଟ୍ରେ 5 ଭୋଲ୍ଟ ହେଇକି ଆସିବ। ବୁଝିପାରୁଛ କେଉଁଠି କେଉଁଠି ରହୁଛି? ନେଗେଟିଭ୍ଟା କଣ୍ଟାକ୍ଟ ରଖିଲି, କନଷ୍ଟାଣ୍ଟ ରଖିଲି। ତ ହେଠୁ ଆମର ଏଇ ପଜିଟିଭ୍ ଭୋଲ୍ଟେଜ୍ 5 ଭୋଲ୍ଟ IR ସେନ୍ସରକୁ ଯିବ। ନେଗେଟିଭ୍ କମନ୍, ସେଇ ପଜିଟିଭ୍ ଭୋଲ୍ଟେଜ୍ ଏମିଟର ପର୍ଯ୍ୟନ୍ତ ଆସିବ। ନେଗେଟିଭ୍ କମନ୍, ସେଇ ନେଗେଟିଭ୍ ଏଠି କଣ୍ଟାକ୍ଟ ରହିଛି। ଏବେ କ'ଣ ହେବ? ତୁମେ ନେଗେଟିଭ୍ରୁ ଯେତେବେଳେ ଏଇଠିକି ଆମର ଟଚ୍ କରିବ ସେନ୍ସରର ଆଉଟପୁଟ୍ରେ, ଏଠି ତୁମକୁ ପଜିଟିଭ୍ 4 ଭୋଲ୍ଟ ଭଳିଆ ରହିବ। ପଜିଟିଭ୍ 4 ଭୋଲ୍ଟ ରହୁଛି, କିନ୍ତୁ ଆମର PNP transistor ହେଉଛି, ତାମାନେ ବେସ୍କୁ ଆମର ନେଗେଟିଭ୍ ଭୋଲ୍ଟେଜ୍ ଦରକାର। ଏଠି ପଜିଟିଭ୍ ଭୋଲ୍ଟେଜ୍ ଅଛି ଆଉ ଇଏ ବେସ୍ ସହିତ ଲାଗିଛି, ତାମାନେ ଟ୍ରାଞ୍ଜିଷ୍ଟର ୱାର୍କିଂ କରିବନି, କାହିଁକିନା ଏଠି ପଜିଟିଭ୍ ଭୋଲ୍ଟେଜ୍ ଅଛି। କିନ୍ତୁ ଯେତେବେଳେ ଆମେ ଏଠି ରିମୋଟ୍ ପ୍ରେସ୍ କରିବା, ଏଇ ଦୁଇଟାକୁ କଣ୍ଟାକ୍ଟ କରିକି ରିମୋଟ୍ ପ୍ରେସ୍ କରିବ ସେନ୍ସରକୁ, ତ ଏଇ IR ସେନ୍ସରରେ 4ରୁ 3 ଭୋଲ୍ଟକୁ ଆସିବ ଭାରି, ପୁଣି 4 ଭୋଲ୍ଟ, 3 ଭୋଲ୍ଟ, 4 ଭୋଲ୍ଟ, ଏମିତି ଗୋଟେ ରନିଂ ହେବ ଭୋଲ୍ଟେଜଟା ଯେପର୍ଯ୍ୟନ୍ତ ତୁମେ ରିମୋଟ୍ ପ୍ରେସ୍ କରୁଛ। ତ 4ରୁ ଯେତେବେଳେ 3କୁ ଆସୁଛି, ତାମାନେ କ'ଣ ହେଉଛି ନା -1 ଭୋଲ୍ଟେଜ୍ ବି ଏଠି ରହୁଛି। କ'ଣ ରହୁଛି ନା +3 voltage with -1 voltage। ଯେଉଁ -1 ଭୋଲ୍ଟେଜ୍ ରହୁଛି, ସେଇ ମାଇନସ୍ ଭୋଲ୍ଟେଜଟା ଆମର ଏଇ ବେସ୍କୁ ଆକ୍ଟିଭ୍ କରିଦେବ। ମାନେ 4 3 4 3 4 3 ଏମିତି ରନିଂ ହେବ। ତ 4ରୁ 3କି ଆସୁଛି ମାନେ ତାମାନେ କ'ଣ ହେଉଛି ନା 3 ଭୋଲ୍ଟେଜ୍ ତ ପ୍ଲସ୍ ରହୁଛି, କିନ୍ତୁ ଆଉ ଗୋଟେ ଭୋଲ୍ଟେଜ୍ ରହୁଛି -1 ଭୋଲ୍ଟେଜ୍। କାରଣ 4ରୁ 3କୁ ଆଇଲା ଭାରି ମାଇନସ୍ ହେଇଗଲା, କମିଗଲା। ଯେଉଁ ଟାଇମ୍ରେ କମିଯିବ, ସେଇ ଟାଇମ୍ ସେଇ ଭୋଲ୍ଟେଜଟା ଏଇଠି ବେସ୍କୁ ଆକ୍ଟିଭ୍ କରିବା ପାଇଁ ଆମର କାଫି। ତ ସେଇ ବେସ୍ ମାଇନସ୍ ଭୋଲ୍ଟେଜଟା ଆମର ବେସ୍କୁ ଆସିଲେ ଭାରି, ଏମିଟର ପଟେ ଯେଉଁ 5 ଭୋଲ୍ଟ ଥିବ, ଏଇଟା କଲେକ୍ଟର ପଟକୁ ଏଇ 5 ଭୋଲ୍ଟ ଆଉଟ୍ ହେଇଯିବ। ଏତିକି ହେଲା ସର୍କିଟ୍ ଡାଇଗ୍ରାମ୍, ଆଉ କିଛି ବି ଏଥିରେ ଏକ୍ସଟ୍ରା ଆଡ଼ିସନାଲ୍ ନାହିଁ। ତ ଭାଇ, ଗୋଟେ ପୁରା ଜେନୁଇନ୍ ସର୍କିଟ୍ ଡାଇଗ୍ରାମ୍ ଅଛି। ଜଣେ ଭାଇ କମେଣ୍ଟ କରିଥିଲେ, ତ ଭାଇଙ୍କ ସ୍କ୍ରିନସଟ୍ ବି ମୁଁ ଦେଖାଇ ଦେଉଛି। ତ ଭାଇ, ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିକି ଯିବ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କେଉଁ ଟାଇପ୍ର ଭିଡ଼ିଓ ଦରକାର କ'ଣ, ତ ମୁଁ ଭିଡ଼ିଓ ସେଇ ଟାଇପ୍ର ଅପଲୋଡ଼ କରିଦେବି ତୁମ ପାଇଁ। Thank you ଭାଇ, ଯିଏ ବି କମେଣ୍ଟ କରୁଛ ତୁମେ। ତ ଏଠି ଦେଖ, ଆମର ଏଇ ଟାଇପ୍ର ସର୍କିଟ୍ ଡାଇଗ୍ରାମ୍ ରହିବ। ତ ଏଇଠି ଆମର ସବୁବେଳେ ପଜିଟିଭ୍ ଭୋଲ୍ଟେଜ୍ ହିଁ ରହିବ। ଆମର ଗ୍ରାଉଣ୍ଡ ରହିଲା କମନ୍, ଏଇଠି କିନ୍ତୁ ଆମର ପଜିଟିଭ୍ ଭୋଲ୍ଟେଜ୍ ଥିବ। କିନ୍ତୁ ଏବେ ଏଇଠି ଆମର PNP transistor ଯେହେତୁ ଅଛି, ବେସ୍କୁ ନେଗେଟିଭ୍ ଭୋଲ୍ଟେଜ୍ ଆମର ଦରକାର ଆକ୍ଟିଭ୍ କରିବା ପାଇଁ। ତ ଏଇଠି ପଜିଟିଭ୍ ଭୋଲ୍ଟେଜ୍ ଥିଲେ ଏଇ ଟ୍ରାଞ୍ଜିଷ୍ଟର ଆକ୍ଟିଭ୍ ହେବନି। ଯେତେବେଳେ ଆମେ ରିମୋଟ୍ ପ୍ରେସ୍ କରିବା, ସେତେବେଳେ ଏଇଠି ଭୋଲ୍ଟେଜ୍ଟା କମିଯିବ, 3 4 3 4 ହେବ। ତ ତୁମେ ପ୍ରାକ୍ଟିକାଲି କରିକି ଦେଖିବ ମୁଁ ସତ କହୁଛି ନା ମିଛ କହୁଛି, କାହିଁକିନା ଚ୍ୟାନେଲରେ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିକି ସିଓର ଯିବ। ତ ଆରାମସେ ଆମର ଏଇ ବେସ୍ ଆକ୍ଟିଭ୍ ହେଇଯିବ, ଯେତେବେଳେ ନେଗେଟିଭ୍ ଭୋଲ୍ଟେଜ୍ ମିଳିଯିବ। ତ କଲେକ୍ଟର ପଟେ ଯେଉଁ 5 ଭୋଲ୍ଟ ଏଇଟା ଅଛି, 5 ଭୋଲ୍ଟ ଲେଖିଛି ଏଇଟା ମୁଁ, ଏଇ 5 ଭୋଲ୍ଟଟା ଏମିଟରରେ ଆମର କଲେକ୍ଟରରେ ଆଉଟ୍ ହେଇଯିବ। କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ଭିଡ଼ିଓ କେମିତି ଲାଗୁଛି। ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓରେ। ରାମ ରାମ ଭାଇ।